ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଆଗକୁ ବଢ଼ିଛି କଥାବାର୍ତ୍ତା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ରୁଷିଆରେ ବୈଠକ ହୋଇଛି। ହେଲେ ବୈଠକର କୌଣସି ନିଷ୍କର୍ଷ ବାହାରି ନଥିବା ରୁଷିଆ ସୂଚନା ଦେଇଛି। ନିଷ୍କର୍ଷ ବାହାରି ନଥିଲେ ବି ହୋଇଛି ଗଠନମୂଳକ ଆଲୋଚନା। ତେବେ ଶାନ୍ତି ପାଇଁ ରୁଷିଆ କୌଣସି ସାଲିସ କରିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ଏହାସହ ୟୁକ୍ରେନ୍ ରୁଷିଆ ଶାନ୍ତି ପ୍ରସ୍ତାବରେ ୟୁରୋପ ଅଯଥା ହସ୍ତକ୍ଷେପ କରୁଛି, ଯେଉଁଥିପାଇଁ ରୁଷିଆ ଯୁଦ୍ଧ ବନ୍ଦ ହେଉନାହିଁ ବୋଲି କହିଛନ୍ତି ପୁଟିନ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଠାଇଥିବା ଦୂତଙ୍କ ସହିତ ଆଲୋଚନା ବେଳେ ଏନେଇ ସ୍ପଷ୍ଟ କରିଦେଇଛନ୍ତି ପୁଟିନ। ଆମେରିକା ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନର ମସ୍କୋରେ ଆଲୋଚନା ପାଇଁ ପହଞ୍ଚିଥିଲେ। ଆଲୋଚନା ବେଳେ ଆମେରିକାକୁ ରୋକଠୋକ ଶୁଣାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ୟୁରୋପ ଯୁଦ୍ଧ ଚାହିଁଲେ ନିଶ୍ଚିତ ଯୁଦ୍ଧ ହେବ ଏବଂ ଯୁଦ୍ଧ ଲଢ଼ିବାକୁ ରୁଷିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ କହିଛନ୍ତି। ୟୁରୋପୀୟ ନେତା ୟୁକ୍ରେନ୍ ସଂଘର୍ଷ ସମ୍ପର୍କରେ ହେବାକୁ ଥିବା ଚୁକ୍ତିକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ସଂଘର୍ଷ ଶେଷ କରିବା ପାଇଁ ୱାଶିଂଟନ ଏକ 28 ସୂତ୍ରୀୟ ପ୍ରସ୍ତାବ ଆଣିଛି। ହେଲେ କିଭ୍ ଏବଂ ୟୁରୋପର ସମାଲୋଚନା ପରେ ସେଥିରେ ସଂଶୋଧନ କରାଯାଇଥିଲା। ୟୁରୋପୀୟ ଦେଶମାନେ ଆଶଙ୍କା କରୁଛନ୍ତି ଯେ ଆମେରିକା ପ୍ରସ୍ତାବ ୟୁକ୍ରେନ୍କୁ ରୁଷିଆର ଦାବି ମୁତାବକ, ବିଶେଷ କରି ଅଞ୍ଚଳ ସମ୍ବନ୍ଧୀୟ ଦାବିକୁ ମାନିବାକୁ ବାଧ୍ୟ କରିପାରେ। ଅଧିକ ରୁଷିଆ ଆକ୍ରମଣକୁ ଭୟ କରି ୟୁରୋପ ବାରମ୍ବାର କହୁଛି ଯେ ୟୁକ୍ରେନ୍ ଉପରେ ଏକ ଅନ୍ୟାୟ ଶାନ୍ତି ଲଦି ଦିଆଯିବା ଉଚିତ ନୁହେଁ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା କେବେ ଯୁଦ୍ଧ ଚାହିଁନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏକ ବଡ଼ ମାଇଲଖୁଣ୍ଟ ହାସଲ କରିଛି, ଯେଉଁ ମାଇଲଖୁଣ୍ଟ ହାସଲ କରିବା ପାଇଁ ବଡ଼ ବଡ଼ ଦେଶମାନେ ପ୍ରୟାସ କରୁଛନ୍ତି। ସେତେବେଳେ ଭାରତ ଏହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରୟୋଗରେ ସଫଳତା ହାସଲ କରିଛି। ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ପାଇଲଟ କେମିତି ସଫଳତାର ସହିତ ବାହାରିବେ, ସେ ସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଛି। ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯାଇଛି। ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରାଯାଇଥିଲା। ଆଉ ସେଇଭଳି ବେଗ ଭିତରେ ପାଇଲଟ ସଫଳତାର ସହିତ ଇଜେକ୍ଟ କରିଥିଲେ, ଅର୍ଥାତ୍ ବାହାରି ଯାଇଥିଲେ। ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥାଏ। ଏହାଦ୍ୱାରା ନିୟନ୍ତ୍ରଣ ରଖାଯାଇ ପରୀକ୍ଷଣ କରାଯାଇପାରିବ। ପାଇଲଟ ଜଣକ ଯେତେବେଳେ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଏବଂ ଠିକ୍ ଆକାଶରେ ଏତିକି ବେଗରେ ଯୁଦ୍ଧ ବିମାନ ଉଡ଼ୁଯାଉଥିବା ବେଳେ ଠିକ୍ ଏହିଭଳି ପାଇଲଟ ଏମର୍ଜେନ୍ସି ସ୍ଥିତିରେ ନିଜକୁ ରକ୍ଷା କରିପାରନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କିତ ପରୀକ୍ଷଣ ଭିଡ଼ିଓ ଏକ୍ସରେ ପୋଷ୍ଟ କରିବା ସହିତ ଡିଆରଡିଓ ଏବଂ ଅନ୍ୟ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥା ଯେଉଁଭଳି ଭାବରେ ଆଇଏଏଫ୍, ଏଡିଏ ଏବଂ ହାଲକୁ ଶୁଭେଚ୍ଛା ଜଣାଇଛନ୍ତି। ବିହାର ପରାଜୟ ପରେ ବିରୋଧୀ ଶିବିର ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି। ମେଣ୍ଟ ଭିତରେ ବିଭିନ୍ନ ଫାଟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବଡ଼ ରାଜନୈତିକ ହଲଚଲ ଆଭାସ ମିଳିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଜେଏମ୍ଏମ୍ କୁଆଡ଼େ ଗେରୁଆ ମୁହାଁ ହେବାକୁ ସଜ ହେଉଛନ୍ତି। ବର୍ତ୍ତମାନ ସେଠାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ବାମ ଦଳର ମେଣ୍ଟ ସରକାର ଅଛି। 81 ବିଧାନସଭା ଆସନ ମେଣ୍ଟ ମଧ୍ୟରୁ ମେଣ୍ଟ ପାଖରେ ଅଛି 56ଟି ଆସନ। ଯଦି ଏନ୍ଡିଏ ଜେଏମ୍ଏମ୍ ମିଶେ, ତେବେ ଜେଏମ୍ଏମ୍ର 34, ବିଜେପିର 21 ଏବଂ ଏଲ୍ଜେପି ଏବଂ ଏଜେଏସ୍ୟୁର ଗୋଟିଏ ଲେଖାଏଁ ଆସନ ମିଶାଇଲେ ସଂଖ୍ୟା 58ରେ ପହଞ୍ଚିବ। ଆଉ ବହୁମତ ପାଇଁ ଝାଡ଼ଖଣ୍ଡରେ 41ଟି ଆସନ ଦରକାର। 56 ଆସନ ପାଇ ଇଣ୍ଡି ମେଣ୍ଟ ସରକାର ଗଠନ କରିଛି। ଆଉ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଣ୍ଡିଆରେ ଜେଏମ୍ଏମ୍ 34, କଂଗ୍ରେସ 17, ଆରଜେଡି 4, ସିପିଆଇଏମ୍ଏଲ୍ 1 ରହିଛି। ସେହିପରି ଏନ୍ଡିଏରେ ବିଜେପି ପାଖରେ 21, ଆଜସୁ ପାଖରେ 1, ଜେଡିୟୁ ପାଖରେ 1, ଏଲ୍ଜେପି ପାଖରେ 1 ଏବଂ ଜେକେକେଏଲ୍ଏମ୍ ପାଖରେ ଗୋଟିଏ ଆସନ ରହିଛି। ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପଗଡ଼। ତରିକୁତ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ଅଟକ ରହିଛନ୍ତି। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ଅଚାନକ ଚଢ଼ାଉ ହୋଇଥିଲା। ଚଢ଼ାଉ କରିଥିଲେ ସେମାନେ ଏବଂ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବସ୍ତିରେ ଥିବା ମଦ୍ରାସାରେ ବାଂଲାଦେଶୀ ଥିବା ଖବର ମିଳିଥିଲା। ଖବର ପାଇ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଅଟକ ସନ୍ଦିଗ୍ଧଙ୍କ ମଧ୍ୟରେ 6 ଜଣ ନାବାଳିକ ରହିଛନ୍ତି। ସେମାନଙ୍କୁ କିଛି ଦିନ ହେବ ମଦ୍ରାସାରେ ଆଣି ରଖାଯାଇଥିଲା। ସମସ୍ତ ସନ୍ଦିଗ୍ଧଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ଚଢ଼ାଉ ସମୟରେ 10 ସନ୍ଦିଗ୍ଧ ଖସି ଯାଇଥିବା ମଧ୍ୟ ସୂଚନା ରହିଛି। ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଥାନାରେ ଏତଲା। ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁର ଥାନାରେ ମାମଲା ରହିଛି। ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକା। ଜିଲ୍ଲାପାଳଙ୍କ ସମ୍ମୁଖରେ ଡିଡବ୍ଲ୍ୟୁଓଙ୍କୁ ଗୁଳି କରି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଦେଇଥିଲେ ଧମକ। ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି କୋସମଗୁଡ଼ା ବ୍ଲକ ଅନ୍ତର୍ଗତ କାଙ୍କଡ଼ିସେମଳା ସ୍କୁଲ ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଘଟଣାରେ 28 ତାରିଖ ରାତିରେ ଆହତ ଛାତ୍ରଙ୍କୁ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକାଙ୍କୁ ଫାୟାରିଂ କରିଦେବେ ବୋଲି ପ୍ରଦୀପ ମାଝୀ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏଥିସହ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ଏତଲାରେ ଦର୍ଶାଯାଇଛି। ନବରଙ୍ଗପୁର ଥାନା କେସ୍ ନମ୍ବର 478ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 162(2), 221, 351(3)ରେ ମାମଲା ରୁଜୁ ହୋଇଛି। ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ କ୍ଷମା ମାଗିଛନ୍ତି ଶୁଭଙ୍କର। ପୁରୀ ଶ୍ରୀମନ୍ଦିରକୁ ନେଇ ତାଙ୍କର ଯେଉଁ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା ସେ କହିଛନ୍ତି। ପୁରୀ ଧାମ ପ୍ରତି ମୋର ଭକ୍ତି ଏବଂ ସମ୍ମାନ ରହିଛି, ଜାଣିଶୁଣି କୌଣସି ପରମ୍ପରାକୁ ମୁଁ ଆଘାତ କରିନାହିଁ। ଶୁଭଙ୍କର କହିଲେ, ପ୍ରଭୁ ଜଗନ୍ନାଥ ମୋର ଆରାଧ୍ୟ ଦେବତା, ପୁରୀକୁ ନିଜର ଘର ଭାବନ୍ତି ସେ। ଓଡ଼ିଆ ଲୋକ ମୋତେ ଅନେକ ଶ୍ରଦ୍ଧା ଏବଂ ସ୍ନେହ ଦେଇଛନ୍ତି, କାହାର ଭାବନାକୁ ଯଦି ଆଘାତ ପହଞ୍ଚିଛି ମୁଁ କ୍ଷମା ମାଗୁଛି ବୋଲି ସେ ଲେଖିଛନ୍ତି। ଶୁଭଙ୍କରଙ୍କ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଯାଇଥିଲା ସେତେବେଳେ ଏବଂ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଥିଲା। ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବେ ଶୁଭଙ୍କର ମିଶ୍ର। ଖୋର୍ଦ୍ଧା ସହର ପାଲଟିଛି ବ୍ରାଉନ୍ ସୁଗାରର ହବ୍। ପୋଲିସ ହେଉ କି ଅବକାରୀ ବିଭାଗ ହେଉ, ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ନିଶା ମାଫିଆଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଉଛି। ତଥାପି ଏହା ଥମିବାର ନାଁ ଧରୁନି। ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରାସାହି ଅଞ୍ଚଳରେ ପୋଲିସର ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି 650 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଏଥିସହିତ 175 ବୋତଲ କଫ୍ ସିରପ୍, ପାର୍କିଂ ଜରିଆରେ ଯେଉଁ ଯନ୍ତ୍ର ରହିଛି, ପ୍ୟାକିଂ ଯନ୍ତ୍ର, ଓଜନ ମେସିନ୍, 3ଟି ମୋବାଇଲ ଜବତ ହୋଇଛି। ଏ ସମ୍ପର୍କରେ ପୋଲିସ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗୋଟେ ପରିବାର ଲୋକ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗର କାରବାର କରିଆସୁଥିଲେ। ପୋଲିସ ସୂତ୍ରରୁ ସ୍ୱତନ୍ତ୍ର ଚଢ଼ାଉ କରି ଜଣେ ମହିଳା ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ସମ୍ପର୍କରେ ମା ପୁଅ ବୋଲି ଜଣାପଡ଼ିଛି। ସେମାନେ ହେଲେ ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ପଟ୍ଟନାୟକ। ଏତେ ପରିମାଣର ବ୍ରାଉନ୍ ସୁଗର କେଉଁଠୁ ଆସିଛି ସେ ସମ୍ପର୍କରେ ତଦନ୍ତ ଚାଲିଛି। ଗତ ବର୍ଷକ ମଧ୍ୟରେ 5 କୋଟିରୁ ଅଧିକ ମୂଲ୍ୟର ଧଳା ଜହର ଜବତ ହେଲାଣି। ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡ୍ରାଇଭ୍ ଚାଲୁ ରହିଛି। ଗାଁ ଦାଣ୍ଡ ହେଲା ରକ୍ତ ରଞ୍ଜିତ। ଗାଁ ଦାଣ୍ଡରେ ରକ୍ତର ଦାଦାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ସକାଳେ ହାଣିଲା ଜେଜେଙ୍କୁ, ସନ୍ଧ୍ୟାରେ ହାଣିଲା ଦାଦାକୁ। ଅଭିଯୁକ୍ତ ପୁତୁରାର କଟୁରୀରୁ ଚୋଟରେ ଦାଦା ଗୁରୁତର। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ନିମାପଡ଼ା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ। ଅଭିଯୁକ୍ତ ପୁତୁରା ଅଶ୍ୱିନୀ ପ୍ରଧାନ ଏବେ ଫେରାର ଥିବା ବେଳେ ଗୁରୁତର ଅବସ୍ଥାରେ ଦାଦା ଅମିୟ ପ୍ରଧାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ପୁରା ଗାଁ ଏବେ କୋକୁଆ ଭୟ। ବଳଙ୍ଗା ପୋଲିସ ଏବେ ବି ଗାଁର ପ୍ରବେଶ ଏବଂ ପ୍ରସ୍ଥାନରେ ଜଗି ରହିଛି। ପୋଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତ ପୁତୁରାକୁ ଖୋଜିବା ସହିତ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିବାବେଳେ ଘଟଣା ଉପରେ ନଜର ରଖିଛି ପୁରୀ ଏସ୍ପି। ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଦୋକାନ ମାଲିକ ସଞ୍ଜୟ ଦାସଙ୍କୁ ଲୁଟ୍ ମାମଲାରେ ପର୍ଦ୍ଦାଫାଶ କରିବା ସହିତ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ପୁରୀ ପୋଲିସ। ସେମାନଙ୍କଠାରୁ 31 କିଲୋ ରୂପା ଅଳଙ୍କାର, 8 କିଲୋ 8ଟି ସୁନାହାର, 6 ଲକ୍ଷ ଟଙ୍କା ଜବତ ହୋଇଛି। ପୁରୀ ଏସ୍ପି କହିଛନ୍ତି, ଲୁଟେରାଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ହ୍ୱାଇଟ୍ ମେଟାଲ। ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ପଡ଼ୋଶୀ ସୁନା ଦୋକାନର ଚନ୍ଦନପୁରର ଟୁକୁନା ନାୟକ। ଦୋକାନ ମାଲିକ ସଞ୍ଜୟଙ୍କ ମଝିଆ ଭାଇର ସାଙ୍ଗ ହେଉଛି ଟୁକୁନା। ସେ ସଞ୍ଜୟଙ୍କ ପରିବାରର ଜଣେ ସଦସ୍ୟ ଭଳି ଚଳୁଥିଲେ। ଆଉ ରାଧାକାନ୍ତର ଏତେ ବେପାର ଦେଖି ସେ ଅସହିଷ୍ଣୁ ହୋଇପଡ଼ିଥିଲା ଆଉ ରଚିଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ଏଥିପାଇଁ 7 ଦିନ ପୂର୍ବରୁ ରେକି କରାଯାଇଥିଲା। ଡକାୟତି କେଉଁ ସ୍ଥାନରେ ହେବ, କିଭଳି ହେବ, କେଉଁ ବାଟ ଦେଇ ଆସିବେ, କେଉଁ ବାଟ ଦେଇ ଯିବେ, ସେ ସମ୍ପୂର୍ଣ୍ଣ ଯୋଜନା କରାଯାଇ ଘଟଣାକୁ ରୂପ ଦିଆଯାଇଥିଲା। ଏଥିରେ ତାକୁ ସହଯୋଗ କରିଥିଲା ଟୁକୁନାର ସାଙ୍ଗ ପୁରୀ ରହୁଥିବା ଖୋର୍ଦ୍ଧାର ପ୍ରଶାନ୍ତ ପ୍ରଧାନ। ଘଟଣା ଦିନ ଅର୍ଥାତ୍ ନଭେମ୍ବର 20 ସକାଳ 9ଟାରେ ସୁନା ଦୋକାନୀ ସଞ୍ଜୟ ଏବଂ ଏକ କାରରେ ସୁନା ଅଳଙ୍କାର, ରୂପା ଅଳଙ୍କାର, କିଛି ନଗଦ ଲକ୍ଷାଧିକ ଟଙ୍କା ଭୁବନେଶ୍ୱର ଯାଉଥିଲେ ହଲମାର୍କ ଷ୍ଟାମ୍ପିଂ ପାଇଁ। ଆଉ ଏହି ସମୟରେ ଯୋଜନା ଅନୁଯାୟୀ ସମଜାଜପୁର ଓଭରବ୍ରିଜ୍ ନିକଟରେ ପୂର୍ବରୁ ମୁଖା ପିନ୍ଧି ବାଇକ୍ରେ ପ୍ରସ୍ତୁତ ହୋଇ ରହିଥିଲେ 3 ଲୁଟେରା। ସଞ୍ଜୟଙ୍କ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ସେମାନେ ଚନ୍ଦନପୁରରୁ ପୁରୀ ଅଭିମୁଖେ ଖସି ନରସିଂହପୁର ସିଡି ଦେଇ ରାମେଶ୍ୱର ବାଇପାସ୍ ରାସ୍ତାକୁ ଯାଇଥିଲେ। ସେଠାରେ ଏକ ଛକରେ ଆଉ 4 ଜଣ ଏକ ସ୍କୋଡା କାରରେ ଜଗି ରହିଥିଲେ। ମାସ୍କ କାଢ଼ି ଲୁଟେରାମାନେ ଅଳଙ୍କାର ସବୁ କାରରେ ରଖିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେହି ଆଧାରରେ ଆରମ୍ଭ ହୋଇଥିଲା ତଦନ୍ତ। ସଞ୍ଜୟଙ୍କ ପରିବାର ସହିତ ରହି ପୋଲିସର ଗତିବିଧି ଏବଂ କ'ଣ କଥାବାର୍ତ୍ତା ପୋଲିସ ସହିତ ପରିବାର ଲୋକେ କରୁଛନ୍ତି ତାର ତଥ୍ୟ ଟୁକୁନା ଅନ୍ୟ ଲୁଟେରାମାନଙ୍କୁ ଦେଉଥିଲା। ଲୁଟେରାମାନଙ୍କୁ ପୋଲିସର ଚାଲ ଜଣାଉଥିଲା। ହେଲେ ପୁରୀ ପୋଲିସ ମାମଲାରେ ଆନ୍ଧ୍ରର ଏମ୍ ଗୌତମକୁ ଧରିଥିଲା। ପରେ ଫୋନ୍ କଲ୍ ଟ୍ରାକ୍ କରି ଜଣକ ପରେ ଜଣେ ଲୁଟେରାଙ୍କୁ ଧରିଥିଲା ପୋଲିସ।